Hello everyone, welcome to my YouTube channel. Friend, ଆଜିର ନ୍ୟୁ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡ, ଦେଖନ୍ତୁ, ଆଜି ମୁଁ ଆପଣଙ୍କ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଓଡ଼ିଆ ଗ୍ରାମାରର ପ୍ରତିଶବ୍ଦର କୋଶ୍ଚିନ୍ ଗୁଡ଼ିକ ନେଇ ଆସିଛି, ଯାହା ଆପଣଙ୍କର ଏକ୍ଜାମ୍ ପଏଣ୍ଟ ଭ୍ୟୁରୁ ଭେରି ଭେରି ଇମ୍ପୋର୍ଟାଣ୍ଟ ରହିବ। ସେଥିପାଇଁ ଆପଣମାନେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଲାଇକ୍ ଏବଂ ସେୟାର କରନ୍ତୁ। ଚାଲନ୍ତୁ, ଭିଡ଼ିଓ ଡେରି ନକରି ଷ୍ଟାର୍ଟ କରିବା ଆଜିର ପ୍ରଥମ କୋଶ୍ଚିନ୍। ରାତିର ପ୍ରତିଶବ୍ଦ କେଉଁଟି ନୁହେଁ? ଅପସନ୍ ଏ କ୍ରଡ଼, ଅପସନ୍ ବି ରଜନୀ, ଅପସନ୍ ସି ସର୍ବରୀ ନା ଅପସନ୍ ଡି ଯାମିନୀ। ରାତିର ପ୍ରତିଶବ୍ଦ କେଉଁଟି ନୁହେଁ? ଅପସନ୍ ଏ କ୍ରଡ଼, ବଟ୍ ରଜନୀ, ସର୍ବରୀ, ଯାମିନୀ ଏସବୁ ଗୁଡ଼ିକ ରାତିର ପ୍ରତିଶବ୍ଦ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ସକାଳର ପ୍ରତିଶବ୍ଦ କେଉଁଟି ନୁହେଁ? ଅପସନ୍ ଏ ପ୍ରଭାତ, ଅପସନ୍ ବି ପ୍ରତ୍ୟୁଷ, ଅପସନ୍ ସି ପ୍ରାନ୍ତ, ଅପସନ୍ ଡି ପ୍ରଦୋଷ। ସକାଳର ପ୍ରତିଶବ୍ଦ କେଉଁଟି ନୁହେଁ? ଏହାର ସଠିକ୍ ଉତ୍ତର ହେଉଛି ଫ୍ରେଣ୍ଡ, ଅପସନ୍ ଡି ପ୍ରଦୋଷ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଶତ୍ରୁର ପ୍ରତିଶବ୍ଦ କେଉଁଟି ନୁହେଁ? ଶତ୍ରୁର ପ୍ରତିଶବ୍ଦ କେଉଁଟି ନୁହେଁ? ଅପସନ୍ ଏ ଅରାତି, ଅପସନ୍ ବି ବହିରୀ, ଅପସନ୍ ସି ବହିଟି ନା ଅପସନ୍ ଡି ଅରି। ଏହାର ସଠିକ୍ ଉତ୍ତର ହେଉଛି ଫ୍ରେଣ୍ଡ, ଅପସନ୍ ସି। ଏହା ହେଉଛି ଗୋଟେ ଶତ୍ରୁର ପ୍ରତିଶବ୍ଦ ନୁହେଁ। ଅରାତି, ବୈରୀ, ହରି ଏସବୁ ଗୁଡ଼ାକ ଶତ୍ରୁର ପ୍ରତିଶବ୍ଦ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ମେଘର ପ୍ରତିଶବ୍ଦ କେଉଁଟି ନୁହେଁ? ତଟିନୀ, କିମୁତ, ମୁଦିର ନା ନିରଦ। ମେଘର ପ୍ରତିଶବ୍ଦ କେଉଁଟି ନୁହେଁ? ଏ ତିନୋଟି ଯାକ ହେଉଛି ମେଘର ପ୍ରତିଶବ୍ଦ, ବଟ୍ ତଟିନୀ ଏହା ମେଘର ପ୍ରତିଶବ୍ଦ ନୁହେଁ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଆଖିର ପ୍ରତିଶବ୍ଦ କେଉଁଟି ନୁହେଁ? ଗିରି, ଚକ୍ଷୁ, ନେତ୍ର, ନୟନ। ଆଖିର ପ୍ରତିଶବ୍ଦ କେଉଁଟି ନୁହେଁ? ଏହାର ରାଇଟ୍ ଆନ୍ସର୍ ହେବ ଫ୍ରେଣ୍ଡ, ଅପସନ୍ ଏ ଗିରି। ଏହା ହେଉଛି ଗୋଟେ ପର୍ବତର ପ୍ରତିଶବ୍ଦ, ଆଖିର ନୁହେଁ। ଆଖିର ହେଉଛି ଚକ୍ଷୁ, ନେତ୍ର ଆଉ ନୟନ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ସାଗରର ପ୍ରତିଶବ୍ଦ କେଉଁଟି ନୁହେଁ? ଅପସନ୍ ଏ ସମୁଦ୍ର, ଅପସନ୍ ବି ଅକୁପାର, ଅପସନ୍ ସି କାନନ ନା ଅପସନ୍ ଡି ପାରାବାର। ସାଗରର ପ୍ରତିଶବ୍ଦ କେଉଁଟି ନୁହେଁ କୁହାଯାଇଛି। ତେବେ ଏହାର ସଠିକ୍ ଉତ୍ତର ହେବ ଅପସନ୍ ସି କାନନ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ହାତୀର ପ୍ରତିଶବ୍ଦ କେଉଁଟି ନୁହେଁ? ଅଟବୀ, ଅସ୍ଥି, ନାଗ, କରି। ହାତୀର ପ୍ରତିଶବ୍ଦ କେଉଁଟି ନୁହେଁ? ତେବେ ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ ଅଟବୀ। ଏ ତିନୋଟି ଯାକ ହେଉଛି ହାତୀର ପ୍ରତିଶବ୍ଦ, ବଟ୍ ଅଟବୀ ହାତୀର ପ୍ରତିଶବ୍ଦ ନୁହେଁ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ସନ୍ଧ୍ୟାର ପ୍ରତିଶବ୍ଦ କେଉଁଟି ନୁହେଁ? ସନ୍ଧ୍ୟାର ପ୍ରତିଶବ୍ଦ କେଉଁଟି ନୁହେଁ? ଅପସନ୍ ଏ ପ୍ରଦୋଷ, ଅପସନ୍ ବି ଛାୟ, ଅପସନ୍ ସି ନିଶାମୁଖ ଆଉ ଅପସନ୍ ଡି ପ୍ରତ୍ୟୁଷ। ପ୍ରତ୍ୟୁଷ। କ'ଣ ହେବ ଫ୍ରେଣ୍ଡ? ୟା ରାଇଟ୍ ଆନ୍ସର୍ ହେବ ପ୍ରତ୍ୟୁଷ। ପ୍ରଦୋଷ, ସାୟ, ନିଶାମୁଖ ଏସବୁ ଗୁଡ଼ାକ ହେଉଛି ସନ୍ଧ୍ୟାର ପ୍ରତିଶବ୍ଦ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ସାଗରର ପ୍ରତିଶବ୍ଦ କେଉଁଟି ନୁହେଁ? ଅପସନ୍ ଏ ରତ୍ନାକର, ଅପସନ୍ ବି କଲୋଦ, ଅପସନ୍ ସି ଉଦ୍ଧୁତ ନା ଅପସନ୍ ଡି ବୁଧର। ତେବେ ଏହାର ରାଇଟ୍ ଆନ୍ସର୍ ହେଉଛି ଫ୍ରେଣ୍ଡ, ଅପସନ୍ ଡି ବୁଧର। ବୁଧର ହେଉଛି, ସରି, ବୁଧର ସାଗରର ପ୍ରତିଶବ୍ଦ ନୁହେଁ, ବଟ୍ ରତ୍ନାକର, କଲୋଦ, ଉଦଧୁ ଏସବୁ ଗୁଡ଼ାକ ହେଉଛି ସାଗରର ପ୍ରତିଶବ୍ଦ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ପର୍ବତର ପ୍ରତିଶବ୍ଦ କେଉଁଟି ନୁହେଁ? ପର୍ବତର ପ୍ରତିଶବ୍ଦ କେଉଁଟି ନୁହେଁ? ନଗ, ଗିରି, ବନଜ ନା ଉଦର। ପର୍ବତର ପ୍ରତିଶବ୍ଦ କେଉଁଟି ନୁହେଁ? ଏହା ରାଇଟ୍ ଆନ୍ସର୍ ହେବ ଫ୍ରେଣ୍ଡ ବନଜ। ବନଜ ପର୍ବତର ପ୍ରତିଶବ୍ଦ ନୁହେଁ, ବଟ୍ ନଗ, ଗିରି, ଉଦର ଏସବୁ ଗୁଡ଼ିକ ହେଉଛି ପର୍ବତର ପ୍ରତିଶବ୍ଦ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଆକାଶର ପ୍ରତିଶବ୍ଦ କେଉଁଟି ନୁହେଁ? ଅପସନ୍ ଏ ନୌ, ଅପସନ୍ ବି ବ୍ୟୋମ, ଅପସନ୍ ସି ଗଗନ, ଅପସନ୍ ଡି ଆପ। ଆକାଶର ପ୍ରତିଶବ୍ଦ କେଉଁଟି ନୁହେଁ? ତିନୋଟି ଯାକ ହେଉଛି ଆକାଶର ପ୍ରତିଶବ୍ଦ, ବଟ୍ ଆପ ନୁହେଁ। ତେବେ ଏହାର ରାଇଟ୍ ଆନ୍ସର୍ ହେଉଛି ଡି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ସାକରର ପ୍ରତିଶବ୍ଦ କେଉଁଟି ନୁହେଁ? ସାକରର ପ୍ରତିଶବ୍ଦ କେଉଁଟି ନୁହେଁ? ଅପସନ୍ ଏ ସେବକ, ଅପସନ୍ ବି ଭୃତ୍ୟ, ଅପସନ୍ ସି ଦୂତ ନା ଅପସନ୍ ଡି କିଙ୍କର। କିଙ୍କର। ରାଇଟ୍ ଆନ୍ସର୍ ହେବ ଫ୍ରେଣ୍ଡ ଅପସନ୍ ସି ଦୂତ। ସାକରର ପ୍ରତିଶବ୍ଦ ଦୂତ ନୁହେଁ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଅରିର ପ୍ରତିଶବ୍ଦ କେଉଁଟି ନୁହେଁ? ଅପସନ୍ ଏ ଶତ୍ରୁ, ଅପସନ୍ ବି ଅରାତି, ଅପସନ୍ ସି ବହିରୀ, ଅପସନ୍ ଡି ବାନୁ। ଅରିର ପ୍ରତିଶବ୍ଦ କେଉଁଟି ନୁହେଁ? ଏହାର ରାଇଟ୍ ଆନ୍ସର୍ ହେଉଛି ଫ୍ରେଣ୍ଡ ଅପସନ୍ ଡି ବାନୁ। ବାନୁ ଅରିର ପ୍ରତିଶବ୍ଦ ନୁହେଁ, ବଟ୍ ଶତ୍ରୁ, ଅରାତି, ବହିରୀ ଏସବୁ ଗୁଡ଼ିକ ହେଉଛି ଅରିର ପ୍ରତିଶବ୍ଦ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ମୟୂରର ପ୍ରତିଶବ୍ଦ କେଉଁଟି ନୁହେଁ? ବୃଙ୍ଗ, ଶିଖଣ୍ଡି, କେକି ନା ବୈରୀ। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ବୃଙ୍ଗ। ବୃଙ୍ଗ ନୁହେଁ, ଶିଖଣ୍ଡି, କେକି, ବୈରୀ ଏସବୁ ଗୁଡ଼ିକ ହେଉଛି ମୟୂରର ପ୍ରତିଶବ୍ଦ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଲତାର ପ୍ରତିଶବ୍ଦ କେଉଁଟି ନୁହେଁ? ବ୍ରତତୀ, ବଲ୍ଲି, ଲତିକା, ପବି। ଲତାର ପ୍ରତିଶବ୍ଦ କେଉଁଟି ନୁହେଁ? ତେବେ ଏହାର ରାଇଟ୍ ଆନ୍ସର୍ ହେଉଛି ଫ୍ରେଣ୍ଡ ଅପସନ୍ ଡି ପବି। ପବି ଲତାର ପ୍ରତିଶବ୍ଦ ନୁହେଁ, ବଟ୍ ବ୍ରତତୀ, ବଲ୍ଲି, ଲତିକା ଏସବୁ ଗୁଡ଼ିକ ହେଉଛି ଲତାର ପ୍ରତିଶବ୍ଦ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ବଜ୍ରର ପ୍ରତିଶବ୍ଦ କେଉଁଟି ନୁହେଁ? ବଜ୍ରର ପ୍ରତିଶବ୍ଦ କେଉଁଟି ନୁହେଁ? ଅଶନି, କାସାର। ଅଶନି ବା କାସାର ଦୁଇଟା ମଧ୍ୟରେ କେଉଁଟା ହେବ କହ? ଦୁଇଟିରେ ଆନ୍ସର୍ ରହିଛି। ତେଣୁ ଏହାର ସଠିକ୍ ଉତ୍ତର ହେଉଛି ଫ୍ରେଣ୍ଡ ଅପସନ୍ ବି କାସାର, ବଜ୍ରର ପ୍ରତିଶବ୍ଦ ନୁହେଁ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ପବନର ପ୍ରତିଶବ୍ଦ କେଉଁଟି ନୁହେଁ? ଅପସନ୍ ଏ ମାରୁତ, ଅପସନ୍ ବି ବିଦ୍ୟୁତ, ଅପସନ୍ ସି ବାତ ବା ଅପସନ୍ ଡି ବାୟୁ। ଏହାର ସଠିକ୍ ଉତ୍ତର ହେବ ଫ୍ରେଣ୍ଡ ପବନର ପ୍ରତିଶବ୍ଦ ବିଦ୍ୟୁତ ନୁହେଁ। ମାରୁତ, ବାତ ବା ବାୟୁ ଏସବୁ ଗୁଡ଼ିକ ହେଉଛି ପବନର ପ୍ରତିଶବ୍ଦ। ପବନର ପ୍ରତିଶବ୍ଦ, ବଟ୍ ବିଦ୍ୟୁତ ନୁହେଁ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ସାଗରର ପ୍ରତିଶବ୍ଦ କେଉଁଟି ନୁହେଁ? ସାଗରର ପ୍ରତିଶବ୍ଦ କେଉଁଟି ନୁହେଁ? ଅପସନ୍ ଏ ଅନୁସର, ଅପସନ୍ ବି ସେବକ, ଅପସନ୍ ସି କିଙ୍କର। ଏସବୁ ଗୁଡ଼ିକ ହେଉଛି ସାଗରର ପ୍ରତିଶବ୍ଦ, ବଟ୍ ସ୍ରୋତସ୍ୱନୀ ଅପସନ୍ ଡି ନମ୍ବର ଯେଉଁ ରହିଛି ସ୍ରୋତସ୍ୱନୀ, ଏଇଟା ହେବ ନାହିଁ ସାଗରର ପ୍ରତିଶବ୍ଦ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ହେଉଛି ଅନିଲ ଶବ୍ଦର ଅର୍ଥ କ'ଣ? ଅଗ୍ନି, ସାଗର, ନୀଳ, ପବନ। ତେବେ ଏହାର ରାଇଟ୍ ଆନ୍ସର୍ ହେଉଛି ଫ୍ରେଣ୍ଡ ଅଗ୍ନି, ସାଗର, ନୀଳ ଏସବୁ ଗୁଡ଼ାକ ହେଉଛି ଏ ତିନୋଟି ଯାକ ଅଲଗା ଅଲଗା ୱାର୍ଡ଼କୁ ବୁଝାଉଛି, ସେଥିପାଇଁ ଏଇଟା ହେବ ନାହିଁ। ଅନିଲର ଗୋଟେ ରହୁଛି ପବନ, ପବନ ହିଁ ଅନିଲର ଅପୋଜିଟ୍ ୱାର୍ଡ଼। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଆବୃତ ଶବ୍ଦର ଅର୍ଥ ଆଚ୍ଛାଦିତ ହେଲେ ଆବୃତ ଶବ୍ଦର ଅର୍ଥ ହେବ କ'ଣ? ଏଇଟା ରାଇଟ୍ ଆନ୍ସର୍ ମୁଁ ଲେଖିଦେଉଛି ଫ୍ରେଣ୍ଡ। ଆବୃତ ଶବ୍ଦର ଅର୍ଥ ଆଚ୍ଛାଦିତ ହେଲେ ଆବୃତ ଶବ୍ଦର ଅର୍ଥ କ'ଣ? ଆବୃତ ଶବ୍ଦର ଅର୍ଥ ହେଉଛି ଅଭ୍ୟାସ। ଅଭ୍ୟାସ ହେବ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଜିଜ୍ଞାସା ଶବ୍ଦର ସଠିକ୍ ଅର୍ଥ ବାଛ। ଜିଜ୍ଞାସା ଶବ୍ଦର ସଠିକ୍ ଅର୍ଥ ବାଛ।
ଜିଣିବାର ଇଚ୍ଛା, ନା ଜଣାଇବାର ଇଚ୍ଛା, ନା ଜାଣିବାର ଇଚ୍ଛା, ନା ଜିଇବାର ଇଚ୍ଛା? ଏହାର ସଠିକ୍ ଉତ୍ତର ହେଉଛି ଫ୍ରେଣ୍ଡ, ଜିଜ୍ଞାସାର ହେଉଛି ଜାଣିବାର ଇଚ୍ଛା। ଜାଣିବାର ଇଚ୍ଛା ହିଁ ଜିଜ୍ଞାସା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଅସମାହିତ ଶବ୍ଦର ସଠିକ୍ ଅର୍ଥ ବାଛ। ଯାହାର ସମାଧାନ ଅଛି, ଯାହାର କିଛି ସମାଧାନ ନାହିଁ, ଯାହା ଅସମାନ ଅଟେ, ଯିଏ ଅସମାନ ହିତ କରେ। ଏହାର ରାଇଟ୍ ଆନ୍ସର ହେଉଛି ଫ୍ରେଣ୍ଡ, ଅସମାହିତ ମାନେ ଯାହାର କିଛି ସମାଧାନ ନାହିଁ। Option B right answer. Next question ଦେଖିବା। ଅକ୍ଷମଣୀୟ ଶବ୍ଦର ସଠିକ୍ ଅର୍ଥ ବାଛି ଲେଖ। ଅକ୍ଷମଣୀୟ ମାନେ କ'ଣ? ଯାହାକୁ କ୍ଷମା କରାଯାଇପାରିବ, ଯିଏ ଅକ୍ଷମ ଅଟେ, ଯିଏ ଅକ୍ଷମ ନୁହେଁ, ଯାହାର କ୍ଷମା ନାହିଁ। ଏ ରାଇଟ୍ ଆନ୍ସର ହେଉଛି ଫ୍ରେଣ୍ଡ ଅପସନ୍ ଡି, ଯାହାର କ୍ଷମା ନାହିଁ ତାକୁ ଅକ୍ଷମଣୀୟ ବୋଲି କୁହାଯାଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ପ୍ରାସାଦ ଶବ୍ଦର ସଠିକ୍ ଅର୍ଥ ବାଛ। ବଡ଼ ମନ୍ଦିର ନା କୋଠାଘର ନା ପ୍ରାସାଦ? ପ୍ରାସାଦ ଶବ୍ଦର ଅପୋଜିଟ୍ ୱାର୍ଡ଼, ପ୍ରାସାଦ ଶବ୍ଦର ଅର୍ଥ ହେଉଛି ବଡ଼ କୋଠାଘର, ଅପସନ୍ ଡି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। 25 ନମ୍ବର ଆନ୍ସର ବା କ୍ୱେଶ୍ଚିନ୍ ଦେଖନ୍ତୁ ଫ୍ରେଣ୍ଡ। ସଙ୍ଗରୋଧ କହିଲେ କ'ଣ ବୁଝ ବା ସଙ୍ଗରୋଧ ଶବ୍ଦର ଅର୍ଥ କ'ଣ? ସାଙ୍ଗକୁ ଅନୁରୋଧ କରିବା, ବିନା ସାଙ୍ଗରେ ରହିବା, ସାଙ୍ଗଙ୍କ ସହ ରହିବା ନା ସାଙ୍ଗ ସହ ମିଶି ଅପରାଧ କରିବା? ଏହାର ସଠିକ୍ ଉତ୍ତର ହେଉଛି ଫ୍ରେଣ୍ଡ, ସଙ୍ଗରୋଧ ମାନେ ଯେ ବିନା ସାଙ୍ଗରେ ରହିବା ହେଉଛି ସଙ୍ଗରୋଧ ବା ସଙ୍ଗରୋଧ। ତେବେ ଏହାର ରାଇଟ୍ ଆନ୍ସର ହେଉଛି ଅପସନ୍ ବି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଇଚ୍ଛିକ ବା ଇଚ୍ଛକ ବା ଶବ୍ଦର ଅର୍ଥ କ'ଣ? ଇଚ୍ଛକ, ଅପସନ୍ ଏ ହିଙ୍ଗଲଦଣ୍ଡ, ଅପସନ୍ ବି ଇଙ୍ଗିତ, ଅପସନ୍ ସି ଶେଷ ନା ଅପସନ୍ ଡି ଈଶ୍ୱର। ତେବେ ଏହାର ରାଇଟ୍ ଆନ୍ସର ହେଉଛି ହିଙ୍ଗଲଦଣ୍ଡ, ଇଚ୍ଛକ ଶବ୍ଦର ଅର୍ଥ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କେଉଁଟି ଜଳନିଧିର ସମାର୍ଥବାଚକ ଶବ୍ଦ? ସମୁଦ୍ର, ନଦୀ, ପୋଖରୀ, ମେଘ। ଜଳନିଧି, ଜଳନିଧି ମାନେ ଏହାର ରାଇଟ୍ ଆନ୍ସର ହେଉଛି ଫ୍ରେଣ୍ଡ ଅପସନ୍ ଏ ସମୁଦ୍ର। ସମୁଦ୍ର ଯେମିତି ବହୁତ ମାନେ ପରିମାଣରେ ଜଳ ଦେଖିବାକୁ ମିଳିଥାଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଶୀତାଂଶୁ ଶବ୍ଦର ନିମ୍ନ କେଉଁଟି ସମପର୍ଯ୍ୟାୟବାଚକ ଶବ୍ଦ? ଶୀତାଂଶୁ ଶବ୍ଦର ନିମ୍ନ କେଉଁଟି ସମପର୍ଯ୍ୟାୟବାଚକ ଶବ୍ଦ? ଓକେ, ଶୀତାଂଶୁର ସମପର୍ଯ୍ୟାୟବାଚକ ଶବ୍ଦ ହେଉଛି କଳାକାର, ନିଶାକାର, ଅପସନ୍ ସି ଜଳଧର ନା ସୂର୍ଯ୍ୟକିରଣ। ତେବେ ଏହାର ସଠିକ୍ ଉତ୍ତର ହେଉଛି ଫ୍ରେଣ୍ଡ ଅପସନ୍ ବି ନିଶାକାର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ସ୍ୱର୍ଗପୁର ଅର୍ଥ ବୁଝାଇଥିବା ଏକ ଚମତ୍କାରିତ ଶବ୍ଦ ଲେଖ। ସ୍ୱର୍ଗପୁର, ଅପସନ୍ ଏ ଗୋଲକ, ଅପସନ୍ ବି ଲଖ, ପାତାଳ, ମର୍ତ୍ତ୍ୟ। ଏହା ରାଇଟ୍ ଆନ୍ସର ହେଉଛି ଫ୍ରେଣ୍ଡ ଗୋଲକ। ସ୍ୱର୍ଗପୁର ଅର୍ଥ ବୁଝାଉଥିବା ଏକ ଚମତ୍କାରିତ ଶବ୍ଦ ହେଉଛି ଗୋଲକ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କେଉଁ ଶବ୍ଦଟି କୁମ୍ଭୀର ଶବ୍ଦର ଏକାର୍ଥବୋଧକ ଶବ୍ଦ? ବଲିବୁକ ବା ପରଭୂତ, ବଲିପୃଷ୍ଠ, ନକ୍ର। ତେବେ ଏହାର ରାଇଟ୍ ଆନ୍ସର ହେଉଛି ଫ୍ରେଣ୍ଡ ଅପସନ୍ ଡି ନକ୍ର। ନକ୍ର ହେଉଛି କୁମ୍ଭୀର ଶବ୍ଦର ଏକାର୍ଥବୋଧକ ଶବ୍ଦ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଦୁର୍ଭେଦ୍ୟ ଶବ୍ଦର ଅର୍ଥ କ'ଣ? 31ର କ୍ୱେଶ୍ଚିନ୍ ଆନ୍ସର କ'ଣ ହେବ ଫ୍ରେଣ୍ଡ? ଦୁର୍ଭେଦ୍ୟ ଶବ୍ଦର ଅର୍ଥ ହେଉଛି ଯାହା ଭେଦ କରିବା କଷ୍ଟକର। Option A is a right answer. Next question ଦେଖିବା। କେଉଁଟି ସମପର୍ଯ୍ୟାୟଭୁକ୍ତ ନୁହେଁ? ସମପର୍ଯ୍ୟାୟଭୁକ୍ତ ନୁହେଁ ଚାରୋଟି ମଧ୍ୟରୁ ଉତ୍କଳ ଦୀପିକା, ଉତ୍କଳ ପୁତ୍ର, ସମ୍ବାଦବାହିକା, ଅପସନ୍ ଡି ଉତ୍କଳ ସମ୍ମିଳନୀ। ତେବେ ଏହାର ରାଇଟ୍ ଆନ୍ସର କ'ଣ ହେବ ଫ୍ରେଣ୍ଡ? ରାଇଟ୍ ଆନ୍ସର ହେଉଛି ଫ୍ରେଣ୍ଡ ଅପସନ୍ ଡି ଉତ୍କଳ ସମ୍ମିଳନୀ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଅଗତ୍ୟା, ଅଗତ୍ୟା ଶବ୍ଦର ଅର୍ଥ କ'ଣ? ଅଗତ୍ୟା ଶବ୍ଦର ଅର୍ଥ କ'ଣ? ନଗଣ୍ୟ, ନିବିଡ଼, ଅପସନ୍ ସି ବାଧ୍ୟ ହୋଇ, ଅପସନ୍ ଡି ଅବିଦିତ। ଏହାର ରାଇଟ୍ ଆନ୍ସର ହେଉଛି ଫ୍ରେଣ୍ଡ ବାଧ୍ୟ ହୋଇ। ବାଧ୍ୟ ହୋଇ ଏହାକୁ ହିଁ ଅଗତ୍ୟ। ଅଗତ୍ୟ ଶବ୍ଦର ଅର୍ଥ ହେଉଛି ବାଧ୍ୟ ହୋଇ, ଯେ ବାଧ୍ୟ ହୋଇ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନିରିରନ୍ ବା ନିରି ସରି ନାରୀ ରନ୍ ଶବ୍ଦକୁ ବୁଝାଉଥିବା ଏକ ଚମତ୍କାରିତ ବିନ ଶବ୍ଦ ଲେଖ। ବିନ ଶବ୍ଦ କ'ଣ ହେବ ଫ୍ରେଣ୍ଡ? ଅପସନ୍ ଏ ବାଲିଶ, ବାଲିଶ ନା ବାଲିଶ ନା ବାଲିଶ। ଏହାର ରାଇଟ୍ ଆନ୍ସର୍ ହେବ ଫ୍ରେଣ୍ଡ ଅପସନ୍ ବି ବାଲିଶ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ ରହିଛି? ପଣିର ପ୍ରତିଶବ୍ଦ କ'ଣ? ସାପ, ସିଂହ, ଅସ୍ଥି, ଗଡ଼ା। ପନିର ପ୍ରତିଶବ୍ଦ, ପଣିର ପ୍ରତିଶବ୍ଦ କ'ଣ? ଏହାର ରାଇଟ୍ ଆନ୍ସର୍ ହେଉଛି ଫ୍ରେଣ୍ଡ ଅପସନ୍ ଏ ସାପ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କେଉଁଟି ନୀଡ଼ର ପର୍ଯ୍ୟାୟବାଚକ ଶବ୍ଦ? କେଉଁଟି ନୀଡ଼ର ପର୍ଯ୍ୟାୟବାଚକ ଶବ୍ଦ? ଅପସନ୍ ଏ କୁଲାୟ, ଅପସନ୍ ବି କୁଲାଲ, ଅପସନ୍ ସି କୁଲ୍ୟ, ଅପସନ୍ ଡି କୁଲୀନ। ତେବେ ଏହାର ରାଇଟ୍ ଆନ୍ସର୍ ହେଉଛି ଫ୍ରେଣ୍ଡ ଅପସନ୍ ଏ କୁଲାୟା। କୁଲାୟ ହେଉଛି ନୀଡ଼ର ପର୍ଯ୍ୟାୟବାଚକ ଶବ୍ଦ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନିମ୍ନଲିଖିତ ମଧ୍ୟରୁ କେଉଁଟି ଯୋଡ଼ା ସମ ପର୍ଯ୍ୟାୟବାଚକ ଶବ୍ଦ ନୁହେଁ? ନିମ୍ନଲିଖିତ ମଧ୍ୟରୁ କେଉଁଟି ଯୋଡ଼ା ସମ ପର୍ଯ୍ୟାୟବାଚକ ଶବ୍ଦ ନୁହେଁ? ତେବେ ଏହାର ରାଇଟ୍ ଆନ୍ସର୍ ହେଉଛି ଫ୍ରେଣ୍ଡ ଅପସନ୍ ଡି ନବନେତ୍ର। ଦେବତା ହମର, ଗାବି ଗୋମାତା, ସିଂହ କେଶରୀ, ବଟ୍ ନୁହେଁ ବୋଲି କହିଛି ନବନେତ୍ର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନିମ୍ନଲିଖିତ ମଧ୍ୟରୁ କେଉଁଟି ବଜ୍ର ଶବ୍ଦର ପର୍ଯ୍ୟାୟବାଚକ ଶବ୍ଦ? ନିମ୍ନଲିଖିତ ମଧ୍ୟରୁ କେଉଁଟି ବଜ୍ର ଶବ୍ଦର ପର୍ଯ୍ୟାୟବାଚକ ଶବ୍ଦ? ତେବେ ଏହାର ରାଇଟ୍ ଆନ୍ସର୍ ହେଉଛି ଫ୍ରେଣ୍ଡ ଅପସନ୍ ଡି କୁଲିଶ। କୁଲିଶ ହେଉଛି ଗୋଟେ ବଜ୍ର ଶବ୍ଦର ପର୍ଯ୍ୟାୟବାଚକ ଶବ୍ଦ, ଅପସନ୍ ଡି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନିମ୍ନଲିଖିତ ମଧ୍ୟରୁ କେଉଁଟି ତ୍ୱରିତ ଶବ୍ଦର ପର୍ଯ୍ୟାୟବାଚକ ଶବ୍ଦ? ଅପସନ୍ ଏ ବାସ, ଅପସନ୍ ବି ବିଘ୍ନ, ଚଞ୍ଚଳ ନା ଅପସନ୍ ଡି ବିଳମ୍ବ। ରାଇଟ୍ ଆନ୍ସର୍ ହେଉଛି ଫ୍ରେଣ୍ଡ ଚଞ୍ଚଳ। ଚଞ୍ଚଳ ତ୍ୱରିତ ଶବ୍ଦର ପର୍ଯ୍ୟାୟବାଚକ ଶବ୍ଦ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନିମ୍ନଲିଖିତ ମଧ୍ୟରୁ କେଉଁଟି ଗୃହ ଶବ୍ଦର ପର୍ଯ୍ୟାୟବାଚକ ଶବ୍ଦ? ଅପସନ୍ ଏ ଧରଣୀ, ଅପସନ୍ ବି ମେଦିନୀ, ଅପସନ୍ ସି ସଦନ, ଅପସନ୍ ଡି ଅବନୀ। ତେବେ ଏହାର ରାଇଟ୍ ଆନ୍ସର୍ ହେଉଛି ଫ୍ରେଣ୍ଡ ଅପସନ୍ ସି ହେବ ସଦନ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନିମ୍ନଲିଖିତ ମଧ୍ୟରୁ ଭିନ୍ନ ପର୍ଯ୍ୟାୟବାଚକ ଶବ୍ଦଟି ଚିହ୍ନାଅ। ମହେନ୍ଦ୍ର, ମଦନ, ମନ୍ମଥ, ଅନଙ୍ଗ। ତେବେ ଏହାର ରାଇଟ୍ ଆନ୍ସର୍ ହେଉଛି ଫ୍ରେଣ୍ଡ ଅପସନ୍ ଏ ମହେନ୍ଦ୍ର। ନିମ୍ନଲିଖିତ ମଧ୍ୟରୁ ଭିନ୍ନ ପର୍ଯ୍ୟାୟବାଚକ ଶବ୍ଦଟିକୁ ବୁଝାଉଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନିମ୍ନଲିଖିତ ମଧ୍ୟରୁ କେଉଁଟି ଫୁଲ ଶବ୍ଦର ପର୍ଯ୍ୟାୟବାଚକ ଶବ୍ଦ? ଦେଖନ୍ତୁ କେଉଁଟା ଫୁଲକୁ ବୁଝାଉଛି। ଲାଭ, କୁସୁମ, ପରିମାଣ, ବିଲ ଦ୍ୱାର, ବିଲ ତାର। ତେବେ ଏହାର ରାଇଟ୍ ଆନ୍ସର୍ ହେଉଛି ଫ୍ରେଣ୍ଡ ଅପସନ୍ ବି କୁସୁମ। କୁସୁମ ନିମ୍ନଲିଖିତ ମଧ୍ୟରୁ ଗୋଟେ ଫୁଲ ଶବ୍ଦକୁ ବୁଝାଉଛି। ତେବେ ଶବ୍ଦର ପର୍ଯ୍ୟାୟବାଚକ ଶବ୍ଦ ହେଉଛି ଫୁଲ ଶବ୍ଦର ପର୍ଯ୍ୟାୟବାଚକ ଶବ୍ଦ ହେଉଛି କୁସୁମ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ବୈଶ୍ୱାନର ଶବ୍ଦଟି କେଉଁ ଶବ୍ଦର ସମପର୍ଯ୍ୟାୟବାଚକ ଶବ୍ଦ? ପୃଥିବୀ, ଚନ୍ଦ୍ର, ଅଗ୍ନି, ସମୁଦ୍ର। ତେବେ ଏହାର ରାଇଟ୍ ଆନ୍ସର୍ ହେଉଛି ଅଗ୍ନିର। ବୈଶ୍ୱାନର ଶବ୍ଦଟି ମାନେ ଶବ୍ଦର ସମପର୍ଯ୍ୟାୟବାଚକ ଶବ୍ଦ ହେଉଛି ଅଗ୍ନି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନିମ୍ନଲିଖିତ ବିକଳ୍ପ ମଧ୍ୟରୁ କେଉଁଟି ମୃଗର ପର୍ଯ୍ୟାୟବାଚକ ଶବ୍ଦ ନୁହେଁ? ମୃଗାଙ୍କ, ଅଜିନଜନି, ବାତାୟୁ, କୁରଙ୍ଗ। ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ ମୃଗାଙ୍କ। ମୃଗର ପର୍ଯ୍ୟାୟବାଚକ ଶବ୍ଦ ନୁହେଁ, ବଟ୍ ଅଜିନଜନି, ବାତାୟୁ, କୁରଙ୍ଗ ଏସବୁ ଗୁଡ଼ିକ ହେଉଛି ମୃଗର ପର୍ଯ୍ୟାୟବାଚକ ଶବ୍ଦ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନିମ୍ନଲିଖିତ ମଧ୍ୟରୁ କେଉଁଟି ଯୋଡ଼ା ସମପର୍ଯ୍ୟାୟବାଚକ ଶବ୍ଦ ନୁହନ୍ତି? ସିଂହକେଶରୀ, ଦେବତା ହମର, ନବ୍ରନେତ୍ର, ଗାବି ଗୋମାତା। ତେବେ ଏହାର ରାଇଟ୍ ଆନ୍ସର୍ ହେଉଛି ଫ୍ରେଣ୍ଡ, ଆମେ ଏଇଟା ସେତେବେଳେ କରିଥିଲେ ନବନେତ୍ର, ଅପସନ୍ ସି ହେବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନିମ୍ନଲିଖିତ ମଧ୍ୟରୁ କେଉଁଟି ସୂର୍ଯ୍ୟ ଶବ୍ଦର ପର୍ଯ୍ୟାୟବାଚୀ ଶବ୍ଦ? ଶଶାଙ୍କ, ବିରେ ତପନ ଦେଇଛି, ସିରେ ସୁଧାଂଶୁ, ଅପସନ୍ ଡି ଇନ୍ଦୁ। ତେବେ ଏହାର ରାଇଟ୍ ଆନ୍ସର୍ ହେବ ଫ୍ରେଣ୍ଡ ତପନ। ତପନ ସୂର୍ଯ୍ୟ ଶବ୍ଦର ପର୍ଯ୍ୟାୟବାଚକ ଶବ୍ଦ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନିମ୍ନଲିଖିତ ମଧ୍ୟରୁ କେଉଁଟି ଯୋଡ଼ା ଶବ୍ଦ ପର୍ଯ୍ୟାୟବାଚୀ ଶବ୍ଦ ନୁହନ୍ତି? ଭାସ୍କର, ମିହିର, ଏଇଟା ରାଇଟ୍ ଅଛି। ଅପସନ୍ ବି ବାରିଧି, ଆଉ ଗୋଟେ ଦେଇଛି ବାରିଦ। ତେବେ ଏଇଟା ରଙ୍ଗ ଅଛି। ତେବେ ଏହାର ରାଇଟ୍ ଆନ୍ସର୍ ହେବ ଅପସନ୍ ବି। ଫ୍ରେଣ୍ଡ, ଆଜିର କୋଶ୍ଚିନ୍ ଏତିକି ହିଁ ରଖିବା। ପୁଣି ନେକ୍ସଟ ଡେରେ ଏହାର ପ୍ରତିଶବ୍ଦର କୋଶ୍ଚିନ୍ ନେଇ ଆସିବି। ତେଣୁକରି ମୁଁ ଏଥିରେ ସମାପ୍ତ କରୁଛି। ଯଦି ଭିଡ଼ିଓ ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର କରିବା ସହ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଯାହାଫଳରେ ଲାଟେଷ୍ଟ ଅପଡ଼େଟ୍ ଆପଣମାନେ ଜାଣିପାରିବେ। Thank you for watching. Jay Jagannath.